ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ଥିଲା ଶୁକ୍ରବାର, ତ ସକାଳୁ ସକାଳୁ ସବୁ କାମ ଆମର ସରିଯାଇଥିଲା। ଆଉ ସରିଗଲା ପରେ ଏବେ ହେଇଥିଲା ସମୟ ଆସି 12ଟା, 12:30। ଭାତ ହେଇଯାଇଥିଲା ଆଉ ତା ସହିତ ପୁଅର ବି ଡାଲି ହେଇଯାଇଥିଲା। ଆଉ ଏଠି ମାଛ ମୁଁ ଭାଜି ଦେଇଥିଲି। ଖୁଡ଼ିଙ୍କି କହିଥିଲି ସୋରିଷ ମସଲା ଦିଆ ଆମ୍ବୁଲ ପଡ଼ି ଗୋଟେ ବଢ଼ିଆ ଝୋଳଟେ ଆମର ହେବ। ତ ଏଠି ଖୁଡ଼ି ବନେଇଥିଲେ ଆଜି ମାଛ ଝୋଳଟେ। ଆଉ ଏଠି ମାଛ ଝୋଳଟା ଦେଖନ୍ତୁ, ଲୁକ୍ଟା କେମିତି ଦେଖାଯାଉଛି। ଆଉ ଆପଣମାନଙ୍କର କାହାର ଏମିତି ଆମ୍ବୁଲ ଦିଆ, ସୋରିଷ ମସଲା ଦିଆ ମାଛ ଝୋଳ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ, ଘରକୁ ଆସିଲେ ଆମକୁ ଏଇ ମାଛ ଝୋଳଟା ବହୁତ ହି ପସନ୍ଦ ଆଉ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକି, କାରଣ ଆମର ଏଠି ସୋରିଷ ମସଲା ଦିଆ ଆମ୍ବୁଲ ପଡ଼ି ଖଟା ପଡ଼ିକିନା ଝୋଳଟା ହୁଏ ଆଉ ବହୁତ ବଢ଼ିଆ ଲାଗେ। ତ ଏଠି ତରକାରୀ ରେଡ଼ି ହେଇଆସିଥିଲା ଆଉ ପୁଅକୁ ଖୋଇ ପେଇ ଶୋଇ ଦେଇଥିଲି। ତ ଏଠି ମାଛ ଝୋଳଟା ଆମର ରେଡ଼ି ହେଇକି ଥିଲା। ଆଉ ଏଠି ମାଆଙ୍କୁ ଦାୟିତ୍ୱ ଦିଆହେଇଥିଲା କି ସିଏ ମାଛ ତରକାରୀଟା ମାନେ ସାଇଜ୍ କରି ବାଢ଼ିବେ ତାଙ୍କର ଝୋଳ ଫୋଳ ଆଉ ପିସ୍ ଦେଖିକିନା। ଆଉ ଏଠି ଭାତ ଏଠି ବଢ଼ା ସରିଯାଇଥିଲା ଆଉ ଏଠି ପିଆଜ ଫିଆଜ ମୁଁ କାଟିକି, ତ ଏଠି ଆମର ସମସ୍ତଙ୍କର ବଢ଼ା ବଢ଼ି ଚାଲିଥିଲା। ଆଉ ଏଠି ଖୁଡ଼ି, ମୁଁ, ମା ଆଉ ବାପା ତାଙ୍କର ଖାଇସାରିଥିଲେ ଆଉ ଜେଜେନାତିଙ୍କର ଖାଇବା ସରିଯାଇଥିଲା। ଏଠି ଖୁଡ଼ିଙ୍କର, ମୋର, ମାଆଙ୍କର ଆଉ କକାଙ୍କର ଖାଇବୁ। ତ ଆମେ ଏଠି ଫାଇନାଲି ବସିଗଲୁ କଦଳୀ ପତ୍ରରେ। ଆଇଁଷ ହେଲେ ମାନେ ଆମର ଏଠି କଦଳୀ ପତ୍ରରେ ହିଁ ଖିଆଯାଏ। ସବୁ ଘରେ, ଗାଁ ମାନଙ୍କରେ ହେଉ, ଯେଉଁଠି କଦଳୀ ଗଛ, କଦଳୀ ପତ୍ର ଆଭେଲେବୁଲ୍, ତ ସେଠି ଥାଳିର କିଛି ଆବଶ୍ୟକତା ହିଁ ନାହିଁ। ଆଉ ଏଠି ମୁଁ ଏଠି ବସିଗଲି ଖାଇବା ପାଇଁକି। ଆଉ ଦେଖନ୍ତୁ ତରକାରୀର ଲୁକ୍ଟା, ଟିକେ ଖଟା ଝୋଳ ଆଉ ତା ସହିତ ଏଠି କଞ୍ଚା ଲଙ୍କା ସାଇଡ଼୍ରେ ନେଇଥିଲି, ପିଆଜ, ଲୁଣ ଆଉ ତା ସହିତ ଏଠି ମାଛଟା ପୁରା ବାପା ଆଜି ଆଣିଥିଲେ ରିଙ୍ଗ ରିଙ୍ଗ ପିସ୍ ମାଛ ଆଉ ବହୁତ ହି ବଢ଼ିଆ ମାଛ ଥିଲା। ଆଉ ତ ଆମେ ଏଠି ଖାଇକିନା ଆଜି ଖାଇବାଟା ଏନ୍ଜୟ କଲୁ, କାରଣ ଆଜି ଆମର ପୁଣି ଇଭିନିଂରେ ଆମେ ରେଡ଼ି ହେଇଯାଇଥିଲେ ଆଉ ଏଠି ଆସି ପହଞ୍ଚି ଯାଇଥିଲୁ ଆମର ଜଣେ ଭାଇଙ୍କର ମ୍ୟାରେଜ୍ ରିସେପସନ୍ରେ। ତ ଆଜି ଯେହେତୁ ତାଙ୍କର ରିସେପସନ୍ ଥିଲା ଆଉ ଆମେ ଏଠି ଘରେ ଥିଲୁ, ତ ସେଇଟା ଆଉ ମିସ୍ କଲୁନୁ। ଆମେ ସମସ୍ତେ ଯାଇକିନା ଆଟେଣ୍ଡ କରିଥିଲୁ। ଆଉ ଏଠି ଖାଇସାରିଲା ପରେ ପାନ ଖଣ୍ଡେ ବି ଖାଇକିନା ଆସିଥିଲୁ। ଆଉ ଏଠି ଆଇସ୍କ୍ରିମ୍ ଖିଆ ବି ଚାଲିଛି। ଆଉ ବହୁତ ହି ବଢ଼ିଆ ଥିଲା ମ୍ୟାରେଜ୍ ଫଙ୍କସନ୍ଟା, ଭଲ ଲାଗିଲା ବୁଲିକିନା। ତ ଆମେ ଯେହେତୁ ଘରେ ଥିଲୁ ଏଠି ପାଖରେ ଆଉ ତ ପଳେଇ ଆସିଥିଲୁ। ଆଉ ସମସ୍ତେ ହୋଲ୍ ଫ୍ୟାମିଲି ଆମେ ଏଠି ବହୁତ ଏନ୍ଜୟ କରିଥିଲୁ। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆଜିର ଲୁକ୍ଟା ମୋର ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।